ଆପଣ ଯଦି କେବେ ବଡ଼ ବଡ଼ ସହରର ବଜାରକୁ କିଣାକିଣି ପାଇଁ ଯିବେ, ତାହେଲେ ଦେଖିବେ ଯେ ସେଠାରେ କେତେକ ଛୋଟ ଛୋଟ ଦୋକାନ ସବୁ ଧାଡ଼ି ଧାଡ଼ି ହେଇ ରହିଛି। ସେଠି ଆପଣ ଅନେକ ଅସଲି ଆଉ ନକଲି ବିଦେଶୀ ସାମଗ୍ରୀ କିଣିବାକୁ ପାଇବେ। ହୁଏତ କୌଣସି କୌଣସି ଦୋକାନୀ ଆପଣଙ୍କୁ ସତକଥା ଖୋଲି କହିବେ ଯେ ସେମାନେ ଅନେକ ଦେଶୀ ସାମଗ୍ରୀ ଉପରେ ମେଡ୍ ଇନ୍ ସିଙ୍ଗାପୁର ବୋଲି ଲେଖେଇ ତାକୁ ବିଦେଶୀ ସାମଗ୍ରୀ କହି ବିକିଥାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଦେଶୀ ସାମଗ୍ରୀ ପାଇବା ପାଇଁ ଅତ୍ୟନ୍ତ ଲାଳାୟିତ। ସେମାନେ ଏଇ ନକଲି ବିଦେଶୀ ସାମଗ୍ରୀ ଅଧିକ ପଇସା ଦେଇ କିଣି ବଡ଼ ଠକାମିରେ ପଡ଼ିଥାନ୍ତି। ସାମଗ୍ରୀର ଉପରେ ବିଦେଶୀର ଲେବୁଲ ଦେଖି ତାହା ଅସଲି କି ନକଲି ତାର ସତ୍ୟାସତ୍ୟ ନ ଜାଣି ଅନେକେ ଶହ ଶହ ଟଙ୍କା ମଧ୍ୟ ଖର୍ଚ୍ଚ କରିଦିଅନ୍ତି। କେବଳ ବାହ୍ୟିକ ବିଦେଶୀ ଲେବୁଲର କରାମତି କେତେ ତାହା ସହଜରେ ଅନୁମେୟ। ପ୍ରିୟ ବନ୍ଧୁ, ବାହ୍ୟିକ ରୂପ ଦେଖି ମନୁଷ୍ୟ କିପରି ମୂଲ୍ୟ ନିରୂପଣ କରେ, ଏହା ହେଉଛି ତାର ଏକ ନମୁନା। ଏକ ବାହ୍ୟିକ ଲେବୁଲ ଦେଖି ତାକୁ ଉପଯୁକ୍ତ ମନେକରି ଆମେ ତା ପାଇଁ ଅନେକ ଅର୍ଥ ବ୍ୟୟ କରିବା ପାଇଁ ପଛେଇ ନଥାଉ, ଯଦିବା ସେହି ସାମଗ୍ରୀଟି ନକଲି ହେଇଥାଏ। ଆଉ ଏଇ ପ୍ରକାର ମନୋବୃତ୍ତି ଆତ୍ମିକ କ୍ଷେତ୍ରରେ ମଧ୍ୟ ଦେଖାଯାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ଉତ୍ତମ କାର୍ଯ୍ୟ କରନ୍ତି, ପ୍ରାର୍ଥନା କରନ୍ତି ଏବଂ ଉପବାସ କରନ୍ତି। ଏମିତି ସବୁ କଥା କହି କେତେକ ବାହ୍ୟିକ କ୍ରିୟାକର୍ମ କରି ସେମାନେ ଏକ ଧାରଣା ସୃଷ୍ଟି କରିବା ପାଇଁ ଚାହାନ୍ତି ଯେ ସେମାନେ ଈଶ୍ୱରଙ୍କର ଭକ୍ତ। ସେମାନେ ବାହାରକୁ ଅସଲି ବୋଲି ଜଣା ପଡୁଥିଲେ ମଧ୍ୟ ସେମାନଙ୍କର ହୃଦୟ ଈଶ୍ୱରଙ୍କଠାରୁ ବହୁତ ଦୂରରେ ଥାଏ। ଆଉ ଏଇ କପଟାଚରଣକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ଏକ ପ୍ରାର୍ଥନା ନିଜର ଶିଷ୍ୟମାନଙ୍କୁ ଶିଖେଇଥିଲେ ଏବଂ ଆମେ ଯଦି ଆନ୍ତରିକତା ସହ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ସମସ୍ତ ନକଲି ବିଷୟ ଦୂର ହେଇଯିବ ଏବଂ ଆମେ ବାସ୍ତବରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ମନେ ରଖିବା, ତୁମେ ଯାହା ହେବା ଉଚିତ ତା ହେବା ନିମନ୍ତେ ଯେତେ କଠିନ ପରିଶ୍ରମ କରିବ, ସେତେ ନିଜର ସ୍ୱରୂପକୁ ଢାଙ୍କିବା ପାଇଁ କମ୍ ଚେଷ୍ଟା ମଧ୍ୟ କରିବ। ଈଶ୍ୱରଙ୍କ ବାକ୍ୟ କହେ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମ କର୍ମ ନ କର, ଏଥିପାଇଁ ତୁମମାନେ ସାବଧାନ ହେଇଥାଅ।